ଝିଅ ଆଇଛି, ତା ସାଙ୍ଗରେ ସବୁ ତାଙ୍କର କାକି, ବୌଦି, ଜେଠି ସମସ୍ତେ, ମା ସମସ୍ତେ ପଳେଇ ଆସିଛନ୍ତି। ବାକି ଘରେ କେହି ଲେଡ଼ିସ୍ ଦେଖନ୍ତୁ ଭର୍ତ୍ତି। ଛାଡ଼ି ଦେଇକିରି ପଳେଇଲା ଆଉ କଣ କରିବ?
ଛାଡ଼ି ଦେଇକିରି ପଳେଇଲା ଆଉ କଣ କରିବ?
ଧନ୍ୟବାଦ, ଧନ୍ୟବାଦ। ଏ ମେନ୍ ଲୋକଟାକୁ ମୁଁ ଦେଖେଇନି। କାର୍ତ୍ତିକ ଶୁଣୁ, କାର୍ତ୍ତିକ ଶୁଣୁ। ତ ସାଙ୍ଗମାନେ, ଆମେ ଯେ ଯାଉଛୁ ତ ଯେଉଁ ଝିଅ ଦେଖିବାକୁ, ତ ଆକ୍ଚୁଆଲି ଏ ହେଉଛି ସେଇ ହେଲେ ଏନର୍ଜି ଡ୍ରିଙ୍କସ୍। ଏ ଖରା ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଫୋନ୍। ଆଗରୁ ତ ଫୋନ୍ ନଥିଲା, କିନ୍ତୁ ଏବେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। Welcome back to my channel Sai Shubha Live Express. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ଫାଇନାଲି ଉଡ଼ିକି ପଳେଇ ଗଲା। ତ ଏବେ ମର୍ଣ୍ଣିଂରେ ପୁରା ପ୍ରବଳ ମାତ୍ରାରେ ଖରା। ତ ଖରା ମାନେ ଟେମ୍ପର ଏତେ ଜୋରେ ମାନେ ବଢ଼ିଗଲାଣି ଧୀରେ ଧୀରେ, ତ 45 ଡିଗ୍ରୀକୁ ମାନେ ପହଞ୍ଚିଗଲାଣି। ତ ଏପଟେ ସମସ୍ତେ ଦେଖନ୍ତୁ। କୁଆଡ଼େ ଯିବ? ତ ମୁଁ ବାହାରିଛି ଗୋଟେ କାମରେ ଯିବି ବୋଲି। ତ ସାଇ କହୁଛି ସେ ତାର ଯିବ ମୋ ସାଙ୍ଗରେ। ଖରା ହେଉଛି ଏବେ, ମାନେ ବାହାରନି, ବାହାରେ ପ୍ରବଳ ଖରା, ଗରମ ପ୍ରବଳ। ତ 45 ଡିଗ୍ରୀକୁ ଛୁଇଁଗଲାଣି ତାପମାତ୍ରା। ଏତେ ଜୋରରେ ତାପମାତ୍ରା ହେଲାଣି, ଆଉ ଘରୁ କେହି ବାହାରକୁ ବାହାରିବାରେ ସମ୍ଭବ ହେଇପାରୁନି। ତ ଯିଏ ବି ବାହାରୁଛି, ମାନେ ସେଫ୍ଟି ସହ ନେଇକରି ଛତା, ଜୋତା, ସନଗ୍ଲାସ୍ ଏଇ ନେଇକରି ବାହାରୁଛି। ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ସମସ୍ତେ ଆଜି ଯିବେ ଗ୍ରାମବାସୀମାନେ, ତ ଏକା ସାଙ୍ଗରେ ଆମେ ଯିବା, ବାହାରିବା। ତ ରହିଛି ଆମର ଗୋଟେ ଭାଇଙ୍କର ଦେଖଣି, ସାନ ଭାଇର ତାଙ୍କର ଦେଖଣି। ତ ତାଙ୍କ ଦେଖଣିରେ ଝିଅ ଦେଖିବାକୁ ଯିବା। ତ ସେଥିପାଇଁ ସମସ୍ତେ ଗାଁର କିଛି କିଛି ମୁରବୀମାନେ ଆଉ ଆମ ସାଙ୍ଗ ସମସ୍ତେ ଯିବେ। ତ ଯେହେତୁ ଆମ ସାନ ଭାଇଟା ମାନେ ସମ୍ପର୍କୀୟ ଭାଇ ହେବ, ପଡ଼ୋଶୀ ଭାଇ ହେବ, ତ ତାଙ୍କର ଦେଖଣି। ତ ଦେଖଣିରେ ଆମେ ବାହାରିଛୁ ଯିବା ପାଇଁ, ବହୁତ ଦୂର ଜାଗାକୁ ଟିକେ ଯିବା। ତ ସେଥିପାଇଁ ଖରା ବି ପ୍ରବଳ ହେଉଛି, ମାନେ ଯିବାକୁ ବି ଇଚ୍ଛା ନାହିଁ, ତ ଯାହା ବି ହେଲେ ଯିବାକୁ ବି ପଡ଼ିବ। ତ ସେଥିପାଇଁ ଫୋନ୍ ବି କଲା ସକାଳୁ ସକାଳୁ। ଏବେ ବାହାରିକି ରେଡ଼ି ହେଇଗଲା, ଟାଇମ୍ ହେଇକିରି ଆସିଗଲାଣି। ଦେଖନ୍ତୁ କେତେଟା ବାଜିଛି, 10:30 ହେଇଯାଇଛି। ତ ଏବେ ପ୍ରବଳ ଖରା ଆଉ ଗୁଳୁଗୁଳି ପ୍ରବଳ। ଏବେ ଟିକେ ପବନଟା ବାଜୁଛି, କାହିଁକିନା ଆମର ଟିକେ ଫାଙ୍କା ରହିଛି, ତ ସେଥିପାଇଁ ପବନ ଟିକେ ବାଜୁଛି, ଗରମ ଲାଗୁଛି। କିନ୍ତୁ ଗାଡ଼ି ଚଲେଇଲା ବେଳେ ଆଉ ଯିବା ବେଳେ ତ ପ୍ରବଳ ଖରା ଲାଗିବ। ହଉ ଚାଲ ଦେଖିବା କ'ଣ ସବୁ ହେଉଛି। ତ ଆଗରୁ ତ ଜାଣୁଥିବେ କେମିତି ପିଲା ଦେଖଣି ହଉ, ଝିଅ ଦେଖଣି ହଉ, କେମିତି ହେଉଥିଲା, ମାନେ ସମସ୍ତେ ଯାଉଥିଲେ। କିନ୍ତୁ ଏବେ ଆଉ ସେ ସିଷ୍ଟମଟା ନାହିଁ। ତ ଡାଇରେକ୍ଟ ଉଠେଇକିରି ମାନେ ମନ୍ଦିରରେ ବାହାଘର ହେଇଯାଉଛି। ତ ସେଇ ପରମ୍ପରା କିଛି ବି ପିଲାମାନେ ବଞ୍ଚେଇକି ରଖିଛନ୍ତି। ତ ସେମାନେ ଦେଖ ଦେଖି କରିକିରି ବାହାଘର ହେଉଛି। ତ ସେ ସାନ ପିଲାଟା ଜାଣିପାରୁନି କିଛି, ସେଥିପାଇଁ ଲଭ୍ ଫପ୍ ତାଙ୍କର କିଛି ନାହିଁ। ତ ହଁ, ତ ଦାଦା ବି ବାହାରିକି ମୋତେ ଡାକିଲାଣି। ତ ଚାଲନ୍ତୁ ଯିବା। ତ କେମିତି ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜଣାପଡ଼ିବ କ'ଣ ସବୁ ହେଉଛି। ତ ଏବେ ଖରାକୁ ବାହାରି ପଡ଼ିଲୁଣି। ତ ସନଗ୍ଲାସ୍ ହେରିକା ଲଗେଇକିରି ସାଇ କିନ୍ତୁ କାନ୍ଦୁଛି ଯିବ ବୋଲି ମୋ ସାଙ୍ଗରେ। ମାନେ ମୁଁ ଯୁଆଡ଼େ ବାହାରିବି, ସାଇ ମୋ ସାଙ୍ଗରେ ଯିବ। ତ ଯୁଆଡ଼କୁ ଯାଏ ମୁଁ ନେଇକିରି ଯାଏ, କିନ୍ତୁ ସେ ଆଜି କାନ୍ଦୁଛି ଯିବା ପାଇଁ। ତ ସେଥିପାଇଁ ପଳେଇ ଆସିଲୁଣି ଆଉ ରାସ୍ତାକୁ। ତ ଏପଟେ ଦାଦା ଆସିଛନ୍ତି, ଆସ। ତ ଚାଲ ଦେଖାହେବ କ'ଣ ସବୁ ହେଉଛି, ତ ଆପଣମାନଙ୍କୁ ଦେଖେଇବି ସବୁ। ତ ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ, ଆଉ ନୂଆ ହେଇଥିଲେ ନିହାତି ଚ୍ୟାନେଲରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଆପଣମାନଙ୍କର ଟିକେ ମନୋରଞ୍ଜନ ପାଇଁ ଭିଡ଼ିଓଟା କରୁଛି। ତ ଟିକେ ଲାଇକ୍ କଲେ ମୋର ବି ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓଟା ବନେଇବାରେ। ତ ଚାଲ, ତ ସାଙ୍ଗ ଗୋଟେ ବାହାରିଲାଣି ଯିବା ପାଇଁ ଝିଅ ଦେଖିବାକୁ। ଆଉ ସେପଟେ ଶିବୁ ବାହାରିଛି। ସମସ୍ତେ ବାହାରିକି ରେଡ଼ି। ପେଟ୍ରୋଲ ଆସିଲାଣି। ପେଟ୍ରୋଲ କୁଆଡ଼େ ଯିବ ମାମୁଁ? ସବୁ ପେଟ୍ରୋଲ ବାଇକ୍ରେ ପଶୁଛି ଯିବା ପାଇଁ। ଆଗରୁ ମାନେ ଚାଲି ଚାଲିକି ଯାଉଥିଲେ ଛତା ବାଡ଼ି ଧରିକିରି, ଏବେ ବାଇକ୍ରେ ଆଉ ତା ସାଙ୍ଗକୁ ପେଟ୍ରୋଲ। ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ ଝିଅ ଦେଖିବାକୁ। ଏ ହେଉଛି ପୁଅଙ୍କ ଘର। ସମସ୍ତେ ରେଡ଼ି ବାହାରିକିରି। ତ ଦେଖନ୍ତୁ, ଫାଇନାଲି ସବୁ ରେଡ଼ି ହେଇଗଲାଣି ଗାଡ଼ି ସବୁ ଯିବା ପାଇଁ। ଝିଅ ଦେଖିବେ। ଶିବୁ, କୋଉ ଝିଅ ଦେଖିବୁ ରେ ତୁ? ତ ସବୁ ସାଙ୍ଗ ହେରିକା ବାହାରିଲେଣି ଯିବା ପାଇଁ। କୋଉ ଝିଅ ଦେଖିବୁ? ତ ସମସ୍ତେ ବାହାରିଲାଣି ଝିଅ ଦେଖିବା ପାଇଁ।
ତ ଦେଖନ୍ତୁ, ପୁରା ପ୍ରବଳ ଖରା। ଏଇ ଖରାରେ ବାହାରିଛୁ ସମସ୍ତେ ଗାମୁଛା ଗୋଟେ ଗୋଟେ ଧରିକିରି।
ଏ ମୋର ତ ଗାମୁଛା ଆଣିବାକୁ ଯାଇଥିଲି, ମନେ ନାହିଁ। ତୁ ଆଣିଛୁ?
ରୁମାଲ, ଗାମୁଛା।
ମଲି ମୁଁ ଆଉ। ବାବୁ, କାଇଁ ବୁଝ, ଟିକେ ଯାବା ଝିଅ ଅଫିସ କି।
ସମସ୍ତେ ଦୋକାନରେ ଟିକେ ଛିଡ଼ା ହେଇଛନ୍ତି, ଆମ ଗାଁ ଦୋକାନରେ। ତ ଏଠି ଟିକେ ପାନ ଫାନ ଭାଙ୍ଗିକିରି ପାଣି ଫାଣି ଟିକେ ପିଇ ଦେଇକିରି ତାପରେ ଯିବା। ଆଉ ହଁ, କୁଆଡ଼େ ଯିବୁ?
ହଁ,
ଜିଓ ଅଫିସ।
ସେ କୋଟି ମାସରେ ଟିକେ କାଜ।
ତା ଚାଲ, ଏବେ ଯିବା ଆମେ ସମସ୍ତେ, ଆସିଲେ ତାପରେ ଯିବା। 2 ଜଣ ରହିଯାଇଛି ଘରେ, ଆସୁନି, ତ ସେଥିପାଇଁ ଏଠି ଟିକେ ଅପେକ୍ଷା କରିଛୁ। ତ ଆସିଲେ ଏବେ ଯିବା ସମସ୍ତେ ଏକା ସାଙ୍ଗରେ। ଆଉ ତ ଲାଇନ୍ ଲାଗିଛନ୍ତି ଦେଖନ୍ତୁ, ଗାଡ଼ି ସବୁ ଲାଇନ୍ ସବୁ ଲାଗିଛି ଯିବା ପାଇଁ, ଏଇସବୁ ଗାଡ଼ି। ଏବେ ମାର୍କେଟରେ ଆସିକି ପହଞ୍ଚିଗଲୁ। ମାର୍କେଟ ମେଳା ସମୟରେ ପ୍ରବଳ ଭିଡ଼। ରାସ୍ତାରେ ଦେଖନ୍ତୁ, ବାଇକ୍ ଗାଡ଼ି ସବୁ ଏତେ ଭିଡ଼। ତେବେ ଆମେ ଆସିକିରି ଟିକେ ମାର୍କେଟରେ ପହଞ୍ଚିଗଲୁ। ତ ରହି ରହିକି ଯିବାକୁ ପଡ଼ୁଛି। ପାନ, ତେଲ ଆଉ ଥଣ୍ଡା ଖାଇ ଖାଇକିରି ଯାଉଛି, କାହିଁକିନା ଏତେ ଖରା ହେଉଛି। ତ ରାମନଗର ମାର୍କେଟରେ ଆସିକିରି ପହଞ୍ଚି ଯାଇଛୁ ଦୁଇ ସାଙ୍ଗ। ଆଉ ସମସ୍ତେ ଆଗରେ ଗଲାଣି ଆଉ ପଛରେ ବି ଆସୁଛନ୍ତି। ଆମେ ରହିଯାଇଥିଲୁ ଟିକେ ଏଇଠି, ପାନ ଭାଙ୍ଗୁଥିଲା ସାଙ୍ଗଟା ଜଣେ, ତ ପାନ ଭାଙ୍ଗିକିରି ଆମେ ବାହାରିଲୁ। ପ୍ରବଳ ଖରା। ଏବେ ଏଇ ମାର୍କେଟରେ ପ୍ରବଳ ଭିଡ଼ ରହିଛି, କାହିଁକିନା ମେଳାଟା ରହିଛି, ମାଆଙ୍କର ମେଳାଟା ରହିଛି, ସେଥିପାଇଁ ପ୍ରବଳ ଭିଡ଼। ସକାଳ ଟାଇମ୍ରେ ମାର୍କେଟଟା ଭିଡ଼ ଥାଏ ଆଉ ସନ୍ଧ୍ୟା ଟାଇମ୍ରେ ମେଳାରେ ପ୍ରବଳ ଭିଡ଼ ଥାଏ। ଆପଣମାନେ ତ ଦେଖିଥିବେ ନିହାତି ମେଳାରେ କେଉଁ ଆକାରରେ ସବୁ ଭିଡ଼ ଥାଆନ୍ତି। ମାର୍କେଟ ଏବେ ସକାଳ ସବୁ ଭିଡ଼ଟା ରହିଛି, କାହିଁକିନା ପରିବାପତ୍ର କିଣିବେ ଯେଉଁ ଆସିଛନ୍ତି, କୁଣିଆ ଫୁଣିଆ ଯେଉଁମାନଙ୍କର ଆସିଛନ୍ତି, ପରିବାପତ୍ର ନ କିଣିଲେ ଖାଇବା ପିଇବା ଅସୁବିଧା। ସେଥିପାଇଁ ସକାଳ ଟାଇମ୍ରେ ମାର୍କେଟଟା ଭିଡ଼ ଥାଏ। ଆଉ ଖରାରେ ବିଶେଷ କରିକି ଲୋକ ବି ସେମିତି ଆସୁନାହାନ୍ତି। ଶିବୁ ଏଇଠି କେଉଁଠି ଥିଲା ବା ଝିଅ କିଆରରେ, ଆଗରେ ସେ ଛିଡ଼ା ହେଇଛି। ଏ ମେନ୍ ଲୋକଟାକୁ ମୁଁ ଦେଖେଇବି। କାର୍ତ୍ତିକ ଶୁଣୁ, କାର୍ତ୍ତିକ ଶୁଣୁ। ତ ସାଙ୍ଗମାନେ, ଆମେ ଯେ ଯାଉଛୁ ତ ଯେଉଁ ଝିଅ ଦେଖିବାକୁ, ତ ଆକ୍ଚୁଆଲି ଏ ହେଉଛି ସେଇ, ମାନେ କାର୍ତ୍ତିକ ମୁହଁ ଟିକେ ଦେଖା। ତ ଇଏ ହେଉଛି ସେଇ, ୟାଙ୍କର ପାଇଁ ଝିଅ ଦେଖିବାକୁ ଯାଉଛୁ ଆମେ।
ହାଏ।
ଝିଅଟା କେମିତି ହବ ଟିକେ କହ।
ହଉ ଯାଅ, ଆମେ ଚାଟା ଲେଖି ଯାବା।
ତ କାର୍ତ୍ତିକ ରହିଛି, ସେ ହେଉଛି ମେଡ଼ିକାଲର ସୁଇପର ହିସାବରେ ସେ ତାର ରହିଛି। ତ ତାଙ୍କରି ପାଇଁ ଆମେ ଯାଉଛୁ ଝିଅ ଦେଖିବାକୁ, ନା କ'ଣ ସାଙ୍ଗ? ବୁଲିବା। ମାଆଙ୍କର ମେଳା ଚାଲିଛି, କିନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ଆକାରରେ ଭିଡ଼ ସବୁ ଚାଲିଛି। ଭିଡ଼ ତ ନାହିଁ, ରାସ୍ତା ପୁରା ଫାଙ୍କା, କିନ୍ତୁ ଏତେ ଖରା ଦେଖାହେଉଛି ଆଉ ମେଳାରେ ଲୋକ ନାହିଁ। ମାର୍କେଟରେ ଲୋକ ପ୍ରବଳ, କିନ୍ତୁ ମେଳାରେ ଲୋକ ନାହିଁ, କାହିଁକିନା ଯିଏ ବି ଆସୁଛି ମେଳା ଭିତରେ ଜଣେ ଦୁଇ ଜଣ ଏମିତି ବୁଲୁଛନ୍ତି, ଆଉ ବାହାରେ ଟୋଟାଲ ଫାଙ୍କା। ଆଉ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼, ମାନେ ଏଇ ରାସ୍ତା ଟୋଟାଲ ଭିଡ଼ ରହିବ। ଆମର ଚାଲିଛି ଏବେ। ଏବେ ତ ମାନେ ଖୋଲା ହେଉଛି କିଛି ଦୋକାନ, ବନ୍ଦ ଅଛି ବି କିଛି ଦୋକାନ, କାହିଁକିନା ଦିନ ବେଳେ ସେମିତି ସେଲିଂ ନାହିଁ ବା ପ୍ରବଳ ବି ଖରା। ତ ସେଥିପାଇଁ ମେଳା ହାଲକା ହାଲକା ଚାଲିଛି। ଯେଉଁମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ, ସେମାନେ ଜିନିଷ କିଣିକିରି ଯାଉଛନ୍ତି, କିନ୍ତୁ ଏତେଟା ଲୋକ ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଥାଏ। ଦେଖନ୍ତୁ, ଏବେ ମେଳା ଚାଲିଛି, ଲୋକ ବି ଧୀରେ ଧୀରେ ଅଳ୍ପ ଅଳ୍ପ ଲୋକ ହେଲାଣି। ତ ମାଆଙ୍କର ମନ୍ଦିର ଆମେ ପାସ୍ କରିକି ଗଲୁ ଆଗକୁ। ନାଚର ଆଲାଉନ୍ସର ଏଇ ଜଣକୁ ଧରିଲୁ। ହାଇ ଟିକେ କରିଦିଅ। କୁଆଡ଼େ ଯାଉଛ ଟିକେ କୁହ।
ଭାଟିଆଣି ଯାଉଛି ଝିଅ ଦେଖିବାକୁ।
ଧନ୍ୟବାଦ, ଧନ୍ୟବାଦ।
କୁଆଡ଼େ ଯାଉଛ? ଭାଟିଆଣି ଯାଉଛି ଝିଅ ଦେଖିବାକୁ।
କାହା ପାଇଁ?
ଧରୁଛନ୍ତି ଦେଖନ୍ତୁ, ନଈରେ ଓହ୍ଲେଇକିରି ମାଛ ଧରୁଛନ୍ତି। କୁମ୍ଭୀର ବି ଅଛନ୍ତି ମାଛ ମାନେ ଏ ନଈରେ, ସେଠି ବାଲି ଚଡ଼ା ପଡ଼ିଯାଇଛି। ତ ଆମେ ଆସିକିରି ବ୍ରିଜ ଉପରେ ପହଞ୍ଚିଗଲୁ। ଏ ହେଉଛି ଆମ ମା ରାମଚଣ୍ଡୀଙ୍କର ବ୍ରିଜ। ପ୍ରବଳ ଖରା, ଆଉ କିଛି କହି ହଉନି। ଚାଲ, ଯୋଉଠି ରହିବି ଦେଖା ହବ। ତ ଫାଇନାଲି ଆସିକିରି ଆମେ ଘାଟରେ ପହଞ୍ଚିଗଲୁ, କିନ୍ତୁ ଘାଟ ପୁରା ଜାମ୍ ହେଇଯାଇଛି ଆଉ ଗାଡ଼ି ଆମର ଯାଉନି। ସାଙ୍ଗ, କ'ଣ କରିବା? ଆଉ ଗୋଟେ ବୋଟ୍ କିଣିବା, ବୋଟ୍ କିଣିକିରି ପଳେଇବା। ସମସ୍ତେ ଦେଖନ୍ତୁ ପଳେଇଗଲା, ଆମେ ଟିକେ ପଛରେ ରହିଗଲୁ, କିନ୍ତୁ ଆମ ଗାଡ଼ି ଜାଗା ଆଉ ହେଲାନି, ପୁରା ରିଜର୍ଭ ହେଇଗଲାଣି। ଏ ଗୋଟାଏ ଗାଡ଼ି ଆଡ଼ଜଷ୍ଟ କର, ଏ ଗୋଟାଏ ଗାଡ଼ି ଆଡ଼ଜଷ୍ଟ କର। ନା ନା, ଗୋଟାଏ ଗାଡ଼ି ଟିକେ ଆଡ଼ଜଷ୍ଟ କର। ଏ ଏଇପଟେ ପଳେଇବ, ଆସିବ, ଏ ଲମ୍ବା ବାଟେ ରହିଯିବ। ଖାଲି ଗୋଟାଏ ଗାଡ଼ି, ଗୋଟାଏ ଗାଡ଼ି, ଗୋଟାଏ ଗାଡ଼ି ଟିକେ ଆଡ଼ଜଷ୍ଟ କର। ସେ ତା ରଖିଦେଇକିରି ଆସିବ, ଆମ ଗାଡ଼ି ପଳେଇବ। ଆଉ ଏ ନାନଦା, 2 ଜଣ ଅଛି, 3 ଜଣ ପଳେଇବ, ଆଡ଼ଜଷ୍ଟ ହେଇଯିବନି।
ରଖିଦେଇ ତାହେଲେ ଚାଲିକି ପଳେଇବା।
ସେ ବହୁତ ବାଟ ଚାଲିକି ପଳେଇବ, ଖରାରେ ଚାଲିକି ଯିବ, ଅଂଶୁଘାତ ହେଇକିରି ମରିଯିବ ସେଇଠି। ତ ଫାଇନାଲି ଛାଡ଼ିକିରି ପଳେଇଗଲା ଆମକୁ, ବୋଟ୍ ଆଉ ନେଲାନି ଆମକୁ। ତ ଆସିକିରି ଟିକେ ଲେଟ୍ ହେଇଗଲା, ପହଞ୍ଚିଗଲୁ।
ଉପର ଉଠେଇ ଦେଇ ତା ଟିକେ ଉପର ଏଇଟା ତା ଉଠି ଉପର।
ତ ଦେଖିଲା ବେଳକୁ ଗାଡ଼ି ସବୁ ରିଜର୍ଭ ହେଇଯାଇଛି ଆଉ ଆମର ଗାଡ଼ି ଆଉ ନେଲାନି। ଆମେ ଟାଣି ଟାଣି ସେ ସବୁ ଉପରକୁ ଯିବାକୁ ପଡ଼ିଲା, ସେମାନେ ସବୁ ପଳେଇଲା। ଆଉ ମୁଁ କ'ଣ ଦେଖେଇବି ଆପଣମାନଙ୍କୁ, ଆଉ କ'ଣ ଦେଖିବି ଆପଣମାନେ, ମୁଁ ଜାଣିପାରୁନି।
ସବୁ ଆଣ ଆଣ ଆଣ।
ସେମାନେ ତ ପଳେଇଲେ, ଆଉ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି?
ওইଠି ତ ଭାଙ୍ଗା ବୋଲ, ଭାଙ୍ଗା ବୋଲ।
ଆମେ 2 ଜଣ ରହିଗଲୁ ଆଉ ଭାଇ ଜଣେ ରହିଗଲେ, ଆଉ 3 ଜଣ ଏକା ରହିଗଲୁ, ଆଉ ସମସ୍ତେ ପଳେଇଲେ, ଛାଡ଼ି ଦେଇକିରି ପଳେଇଲେ। ଆଉ କ'ଣ କରିବା? ଚାଲ ଦୋକାନରେ ବସିକିରି ଖାଇବା କ'ଣ।
ହଁ, କଣ ଖାଇବା? ତତେ ପଇସା ଲେ।
ଖାଇବା ଆଉ କ'ଣ କରିବା? ଏଠି ବସିବା, ମଉସାଙ୍କ ଦୋକାନରେ ବସିବା, ଖାଇବା। ସେମାନେ କ'ଣ ଖାଉଛି ଖାଉ। ଆଉ ମିନାଜି ଆଣେ। ତ ଫାଇନାଲି ଆମର ଘାଟ ଏବେ ଛାଡ଼ିଲା ବହୁତ ସମୟ ପରେ, ଅପେକ୍ଷା ପରେ। ତ ବହୁତ ଖରା ଦେଖନ୍ତୁ, କଥା ଆଉ କହି ହେଉନି, ଏତେ ଖରା ପ୍ରବଳ, ମାନେ 45 ଡିଗ୍ରୀ ଉର୍ଦ୍ଧ୍ୱ ବି ହେଇଗଲାଣି ମୁଁ ଭାବୁଛି, କିନ୍ତୁ 45 ଡିଗ୍ରୀ ତାପମାତ୍ରା ରହିଛି। ତ ସମସ୍ତେ ଏବେ ଘାଟରେ ଚଢ଼ିଗଲେଣି, ସମସ୍ତେ ତ ନୁହଁ, ତ ଆମେ 2 ଜଣ ସାଙ୍ଗ ଆଉ ଜଣେ ଭାଇ, 3 ଜଣ। ଆଉ ଏ ଅଲଗା ପ୍ୟାସେଞ୍ଜର ବୋଟ୍ରେ ଚଢ଼ିଛନ୍ତି। ତ ସେମାନେ ସେପାଟରେ ଅପେକ୍ଷା କରିଛନ୍ତି, ମାନେ ଆମକୁ ଅପେକ୍ଷା କରିଛନ୍ତି। ତ ବୋଟ୍ ଛାଡ଼ିଲାଣି। ତ ଏଠି କୁମ୍ଭୀର ପ୍ରବଳ ରହିଛି, ତ ସେଥିପାଇଁ ସାଇଡ଼ରେ କେହି ଛିଡ଼ା ହେଉନାହାନ୍ତି, ସମସ୍ତେ ମଝିରେ ଛିଡ଼ା ହେଉଛନ୍ତି। ସାଇଡ଼ରେ ଛିଡ଼ା ହେଲେ ମଝିର ମାନେ କୁମ୍ଭୀର ଆସିକିରି ମାନେ ଝାମ୍ପୁଡ଼ି ନେବ ସିଏ। ତ ସେଥିପାଇଁ ଟିକେ ସତର୍କର ସହ ମାନେ ନଈ ପାର ହେବ। ଆପଣମାନେ ବି ଯିଏ ବି ନଈ ପାର ହେଉଛନ୍ତି ଆପଣମାନେ, ତ ନିହାତି ସତର୍କ ସହ ମାନେ ବୋଟ୍ରେ ପାର ହୁଅନ୍ତୁ, ନଦୀ ପାର ହୁଅନ୍ତୁ, ସାଇଡ଼ରେ କେବେ ବି ବସିବେନି। ମାନେ ଏବେ ଯେଉଁ ପରିସ୍ଥିତି ହେଇଗଲାଣି କୁମ୍ଭୀରଙ୍କର, ସେମାନେ ଖାଇବାକୁ ପାଉନାହାନ୍ତି, ତ ସେଥିପାଇଁ ଆଉ ଡଙ୍ଗି ବଙ୍ଗିକୁ ସେ ଆଉ ମାନେ ଡରୁନି। ଆଗରୁ ଡରୁଥିଲା, ଡଙ୍ଗି ଦେଖିଲେ ଡରୁଥିଲା, କିନ୍ତୁ ଏବେ ଆଉ ସେ ଡଙ୍ଗି ଦେଖିଲେ ଡରୁନି। ଡାଇରେକ୍ଟ ଆସିଛୁ, ମାନେ ଆସିକିରି ଝାମ୍ପି ନେଇକିରି ପଳାଉଛନ୍ତି କୁମ୍ଭୀର। ସେଥିପାଇଁ ମଝିରେ ମୁଁ ବି ଛିଡ଼ା ହେଇଛି। ଆଉ ସମସ୍ତେ ପୁରା କୁହାହେଇଛି, ଯେଉଁ ବୋଟ୍ରେ ଯେଉଁ ଚଲାଉଛନ୍ତି ସେ ବି କହୁଛନ୍ତି ମଝିରେ ଛିଡ଼ା ହୁଅନ୍ତୁ ବା ବସନ୍ତୁ। ଇଏ ହେଉଛି କାଂସ୍ୟପାଳ ଘାଟ, ଆମ ଅଞ୍ଚଳର ଏକ ମୁଖ୍ୟ ତିନି ମୁହାଣୀ କହିଲେ ଚଳେ, ପ୍ରସିଦ୍ଧ। କିନ୍ତୁ ତିନି ମୁହାଣୀ, ତିନି ପଟରୁ ଶାଖା ବାହାରିଛି, ତ ସେଥିପାଇଁ ତିନି ମୁହାଣୀ କହେ। ତ ନାଁ ହେଉଛି, ଗାଁ ନାଁ ହେଉଛି ତିନି କାଂସ୍ୟପାଳ। ତିନି ଜାଗାରୁ ନଦୀ ଏଠି ଜଏଣ୍ଟ ହେଇଛି, ତିନିଟା ନଦୀ ଏକା ସାଙ୍ଗରେ ଜଏଣ୍ଟ ହେଇଛି, ସେଥିପାଇଁ ତିନି ମୁହାଣୀ କହେ। ଏଠି କିନ୍ତୁ ପ୍ରବଳ ଗଭୀର ଆଉ କୁମ୍ଭୀର ବି ପ୍ରବଳ। ସେ ମଉସା ଜଣେ ମାଛ ଧରୁଛନ୍ତି ଦେଖନ୍ତୁ, ଫୁଟ ଜାଲ ଆଡ଼େଇ ମାଛ ଧରୁଛନ୍ତି ଲୋକାଲ ଲୋକ। ଆସିକିରି କୂଳରେ ପହଞ୍ଚିଗଲୁ, ବୋଟ୍ ବନ୍ଦ କରିଦେଲାଣି।
ଯେତେ ସ୍ପିଡ଼ ଥିଲା ଆଉ ସେ ସ୍ପିଡ଼ ନାହିଁ, ବନ୍ଦ କରିଦେଲାଣି ବୋଟ୍। ତ ବନ୍ଦ ଅବସ୍ଥାରେ ଯାଇକିରି ପହଞ୍ଚିବ, ଆଉ ଧକ୍କା ମାରିବନି। ତ ଫାଇନାଲି ବୋଟ୍ ଓହ୍ଲେଇ ଆସିଲାଣି, ସାଙ୍ଗ ବି ଓହ୍ଲେଇ ଆସିଲାଣି। ତ ଚାଲ ଏବେ ଯିବା, ସେମାନେ ଆଗରେ ଯାଇକିରି ଛିଡ଼ା ହେଇଛନ୍ତି। ଚାଲ।
ତାଙ୍କୁ ଡାକିଲି ବାବା।
କାହାକୁ? ସେମାନେ ଆସିବେ? ହଉ ଚାଲ, ଆମେ ଏବେ ବୋଟ୍ ପାର ହେଇକିରି ଏବେ ନଈ ଆଗକୁ ଯିବା। ସେମାନେ ଏଇ ଗଛ ମୂଳେ କେଉଁଠି ଛିଡ଼ା ହେଇଛନ୍ତି, ଆଗକୁ ଆମେ ଯାଉଛୁ। ତ ଆକ୍ଚୁଆଲି କଥାଟା ହେଲା, ଯେଉଁ ଝିଅ ଘରକୁ ଆମେ ଦେଖିବାକୁ ଯାଉଛୁ, ତ ନଈ ଏପଟର ଆମ ବହୁତ ବାଟ, କମ୍ ସେ କମ୍ 8-10 ଲକ୍ଷ 10 କିଲୋମିଟର ଖଣ୍ଡେ ହେବ ନା? 10 କିଲୋମିଟର ହେବ, ତାଠୁ ଅଧିକା ହେବ। ଆସିକିରି ପହଞ୍ଚିଗଲି ସୁନତି ପଞ୍ଚାୟତରେ ନା କ'ଣ, ସୁନୀତି ପଞ୍ଚାୟତ। ତ ଏପଟରେ ବେଶୀ ଚୁଙ୍ଗୁଡ଼ି ଘେରି ସାଇଡ଼୍ରେ, ନଈ ସାଇଡ଼୍ ଏପଟରେ ଦେଖନ୍ତୁ ନଈ, ଆଉ ନଈ କୂଳେ ସବୁ ଚୁଙ୍ଗୁଡ଼ି ଘେରି ସବୁ କରିଛନ୍ତି। କିଛି କିଛି ଜାଗାରେ ଚୁଙ୍ଗୁଡ଼ି ଘେରି କରିଛନ୍ତି। ତ ଏଇଠି ସାମ୍ନାରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଏଇଠି ପାଖରେ ଆସିକିରି ପହଞ୍ଚିଗଲୁ ଘାଟ ଏପଟରେ। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଆମକୁ ଅପେକ୍ଷା କରୁଛନ୍ତି ଏଇଠି। ତ ଆସୁ ଆସୁ ଏଠି ଦୋକାନରେ ମାନେ ଯେଉଁମାନେ ଛିଡ଼ା ହେଇଥିଲେ ଅପେକ୍ଷା କରି ଆମକୁ, ତ ଆମକୁ ଦେଲେ ଏନର୍ଜି ଡ୍ରିଙ୍କସ୍। ଏ ଖରାରେ ଆଇଛୁ, ତ ସେଥିପାଇଁ ଆମେ ଏନର୍ଜି ଡ୍ରିଙ୍କସ୍ ଟିକେ ପିଇଦେବା।
ପାଣି
ନା, ମୁଁ ପାନ ଖାଇନି, ପାନ କ'ଣ ନାହିଁ। ତ ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଆମକୁ। ଆମେ ଆସିକିରି ପହଞ୍ଚିଲୁ ଘାଟରୁ। ତ ସେଥିପାଇଁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ତାପରେ ଯିବା, କାହିଁକିନା ଅଧିକା ଖରା ହେଉଛି। ଚାଲ। ତ ଫାଇନାଲି ଆମେ ଡ୍ରିଙ୍କସ୍ ଫିଙ୍କସ୍, ଏନର୍ଜି ଡ୍ରିଙ୍କସ୍ ଟିକେ ପିଇ ଦେଇକିରି ତ ବାହାରିଲୁ ଏବେ। ଏଟା ତ ସେ ମୋ ରାସ୍ତା ନା, ଟାଇଲ୍ ପଡ଼ିଛି।
ନା ନା, ମୋ ରାସ୍ତା ନା, ଏଟା ତୋ ରାସ୍ତା।
କି ରାସ୍ତା?
ତୋ ରାସ୍ତା।
ତୋ ରାସ୍ତା। ଓହୋ, ବ୍ୟକ୍ତିଗତ ତୋ ରାସ୍ତା, ମୋ ରାସ୍ତା, ମୋ ରାସ୍ତା କହିଲେ ହବନି, ତୋ ରାସ୍ତା। ସେଟା ପୁଣି କେଉଁ କଥା ମୁଁ ଜାଣିନି। ତ ଫାଇନାଲି ଆମେ ଆସିକିରି ସେଇ ଝିଅ ଘରେ ପହଞ୍ଚିଗଲୁ। ଏ ହେଉଛି ଝିଅଙ୍କର ଗେଟ୍, ମାନେ ଝିଅଙ୍କର ଘର ଗେଟ୍। ଦେଖନ୍ତୁ ସମସ୍ତେ ଗାଡ଼ି ଫାଡ଼ି ରଖିଦେଇକିରି ଚାଲିଲୁ।
ହଁ, ଠିକ କହିଛ।
ତ ସେପଟର ଗେଟ୍ ନା ଅଲଗା ଗେଟ୍, ଏପଟର ଗେଟ୍ଟା।
ହଁ।
ତ ଆସିକିରି ଆମେ ପହଞ୍ଚିଗଲୁ ଝିଅ ଘରେ। ତ କ'ଣ ହେଉଛି ତ ଆପଣମାନଙ୍କୁ କହିବି। ଏଠି ଆସିକିରି ସମସ୍ତେ ଖରାରେ ମୁହଁ ହାତ ଧୋଇ ପକାଉଛନ୍ତି। ଶିବୁ ପାଇଁ ପାଣି ନାହିଁ।
ସରିଗଲାଣି ଆଉ ପାଣି ସରିଗଲାଣି।
ହଁ, ପାଣି ସରିଗଲାଣି। ଆଉ ପାଣି ଏଠି ଅଭାବ ନାହିଁ ବା, ପାଣି ପ୍ରବଳ।
ପୋଖରୀରେ ପାଣି ଅଛି, ଟେନସନ୍ ହୁଅନି।
ହଁ, ତ ସାମ୍ନାରେ ଗାଡ଼ିଆ, ପଛରେ ନଈ, ଯୁଆଡ଼େ ଯିବ ପାଣି ପାଣି। ତ ଏଠି ଆସିକିରି ସମସ୍ତେ ବସିଗଲେଣି, ଆସନ ପାରା ହେଇଛି। ତ ଆସିକିରି ସମସ୍ତେ ବସିଗଲେଣି ଧୀରେ ଧୀରେ। ସେପଟେ ମାନେ ଥଣ୍ଡା ପବନଟା ବି ବାଜୁଛି, ତ ସେଥିପାଇଁ ସମସ୍ତେ ସେପଟରେ ମାନେ ସେ ପର୍ଦ୍ଦା ଉଠେଇ ଦେଲେଣି ବସିବା ପାଇଁ। ପବନଟା ବାଜୁଛି ଧୀରେ ଧୀରେ। ବାବୁଦାଇ ପୁରା ଯାଇକିରି ବସିଗଲେଣି ପୁରା ସେପଟରେ। ଶିବୁ ବି ବସିଗଲାଣି ଦେଖନ୍ତୁ। ଶିବୁ ତାର ସମ୍ଭାଳି ପାରୁନି, ସେ ତାର ଆଗ ପୁରା ଆରମ୍ଭ କରିଦେଲାଣି ଖାଇବା। ତ ସାଙ୍ଗମାନେ, ଆମେ ଆସିକିରି ଯେଉଁ ଝିଅ ଘରେ ଆସିକିରି ପହଞ୍ଚି ଯାଇଥିଲୁ। ତ ପହଞ୍ଚିବା ପରେ ଖାଇବା ପିଇବା ସାରି ଏବେ ଟିକେ ରେଷ୍ଟ କରୁଛୁ। ତ ରେଷ୍ଟ ସରିଯାଇଛି। ତ ଯେଉଁ ପରମ୍ପରା ଥାଏ, ଆସିକିରି ଗୋଡ଼ ଧୋଇବା, ତାପରେ ସରବତ ଦେବା, ତାପରେ ଖାଇବା, ଖାଇବା ପରେ ଝିଅ ଦେଖା, ଏଇସବୁ ଥାଏ ପରମ୍ପରା। ତ ଖାଇବା ପିଇବା ସରିଯାଇଛି। ତ ୟା ପରେ ଆମର ମାନେ ଆମର ତ ନୁହଁ, ଆରମ୍ଭ ହେବ ଝିଅ ଦେଖା କାର୍ଯ୍ୟକ୍ରମ। ତ ଯେମିତି ଥାଏ ତାଙ୍କର ସମସ୍ତଙ୍କର ଏମିତି ନୀତିନୀତିରେ ଥାଏ, ଆସିବା, ଗୋଡ଼ ହାତ ଧୋଇବା, ଖାଇବା ପିଇବା, ତାପରେ ଝିଅ ଦେଖା ଆରମ୍ଭ ହେବ। ୟା ପରେ ପରେ ତ ଆସିକି ଏଇଠି ଟିକେ ଛିଡ଼ା ହେଇଥିଲି। ତ ଏପଟେ ଟୋଟାଲ୍ ଏରିଆ ଦେଖନ୍ତୁ ପୁରା ଫାଙ୍କା, ମାନେ ଯେଉଁଠି ଚାହିଁବ ଗୋଟାଏ ଗୋଟାଏ ଘର, ଯୁଆଡ଼କୁ ଚାହିଁବ ଗୋଟାଏ ଗୋଟାଏ ଘର ଏରିଆ।
ଏଇଠି ବି ତାଙ୍କ ଘର ବି, ଏଇଟା ବି ଗୋଟାଏ ଘର ରହିଛି, ତା ଦୁଇ ଭାଇଙ୍କର ଘର ରହିଛି। ଆଉ ସେପଟରେ ଦେଖନ୍ତୁ, ଅଲଗା ଅଲଗା ସବୁ, ମାନେ ରୋଡ଼ ସାଇଡ଼୍ରେ ଅଲଗା ଅଲଗା ଘର ସବୁ ଗୋଟାଏ ଗୋଟାଏ ରହିଛି। ବିଲ ମଝିରେ ଗୋଟାଏ ଗୋଟାଏ ଘର ସବୁ। ତ ଏବେ ଝିଅ ଦେଖା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଟିକେ ଦେଖେଇବି ଭିଜୁଆଲ୍। ଆଉ ତ ଦେଖନ୍ତୁ, ଏଠି ଆସିକରି ସମସ୍ତେ ବସି ଯାଇଛନ୍ତି ଝିଅ ଦେଖିବା ପାଇଁ। ତ ଆସନ ସବୁ ପାର ହେଇଛି, ତ ସଭାରେ ସମସ୍ତେ ବସିଛନ୍ତି। ଝିଅ ଆଉ ଅଳ୍ପ ସମୟ ପରେ ବାହାରିବ, ସମସ୍ତେ ଦେଖିବେ। ତ ଏ ହେଉଛି ଝିଅଙ୍କର ଘର। ସମସ୍ତେ ଲାଗି ପଡ଼ିଛନ୍ତି କ୍ୟାମେରା କରିବାରେ। ସମସ୍ତଙ୍କ ହାତରେ ଦେଖନ୍ତୁ, ଗୋଟାଏ ଗୋଟାଏ ମୋବାଇଲ ଧରିକିରି କ୍ୟାମେରା ଅନ୍ କରିକି ସବୁ ରହିଛି। ତ ଝିଅ ଆସିକିରି ପହଞ୍ଚିଗଲାଣି ସଭାରେ। ତ ଝିଅ ଦେଖା କାର୍ଯ୍ୟକ୍ରମ ଏବେ ଚାଲିଛି। ଖାଲି ଦେଖନ୍ତୁ, କେତେ ଜଣ ଲେଡ଼ିଜ୍ ସବୁ ଆସିଛନ୍ତି। ଗୋଟେ ମାନେ ଝିଅ ଆଇଛି, ତା ସାଙ୍ଗରେ ସବୁ ତାଙ୍କର କାକି, ବୌଦି, ଜେଠି ସମସ୍ତେ, ମା ସମସ୍ତେ ପଳେଇ ଆସିଛନ୍ତି। ବାକି ଘରେ କେହି ନାହିଁ। ଲେଡ଼ିଜ୍ ଦେଖନ୍ତୁ ଭର୍ତ୍ତି। ଯେତିକି ଆମର ଦେଖିବାକୁ ଲୋକ ଆସିଛନ୍ତି, ତାଠୁ ଡବଲ ସେପଟରେ। ଝିଅଙ୍କର ମୁହଁ ଦେଖାଯାଉନି, ମୁହଁ ପୋତିକିରି ବସିଛନ୍ତି। ଯାହା ବି ହଉ, ଝିଅ ଦେଖା ଏବେ କାର୍ଯ୍ୟକ୍ରମ ଚାଲିଛି। ଆମ ସାଙ୍ଗ ସବୁ ଏଠି ବସିକିରି ପାନ ଖାଇବାରେ ବ୍ୟସ୍ତ। ପାନ ନ ଖାଇଲେ ଆଉ ରହିହେବନି।
ଶ୍ରୀକୃଷ୍ଣ ଅମଳରୁ ପାନ ରହି ଆସିଛି, ଆମେ
କହୁଛି ଶ୍ରୀକୃଷ୍ଣ ଅମଳରୁ ପାନ ଖାଇ ଆସୁଛି। ହଉ।
ମୁଁ ଖାଇ ଆସୁନି ଶ୍ରୀକୃଷ୍ଣ।
ଓ, ଠାକୁରମାନେ ଖାଉଛନ୍ତି।
ପରମ୍ପରା ରହି ଆସିଛି।
ଓହୋ, ସେମାନେ ଅଲଗା କ'ଣ ଖାଉଥିଲେ, ଏବେ ପାନ ସେ ନାଁଟା ହେଇଛି ଆଉ ନା ପାନ ଖାଉଥିଲେ। ଓହୋ, ମୁଁ ଜାଣିନି ତାହେଲେ। ଯାହା ବି ହଉ। ତ ଏଠି ଝିଅଙ୍କୁ ପଚାରିବା ଚାଲିଛି, ନାଁ, ଗାଁ, ଠିକଣା ସବୁ ପଚାରିବା ଚାଲିଛି ଏପଟରେ। ଆଉ ଲେଡ଼ିସ୍ ମାନେ ସବୁ ଛିଡ଼ା ହେଇକିରି ଦେଖୁଛନ୍ତି ହାଁ ହେଇକିରି। ତ ଯାହା ବି ହଉ, ଝିଅ ଦେଖା ସରିଗଲା କାର୍ଯ୍ୟକ୍ରମ, କିନ୍ତୁ ଫଟୋ ଉଠେଇବା କାର୍ଯ୍ୟକ୍ରମ ଦେଖନ୍ତୁ। ସେମାନେ ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଫୋନ୍। ଆଗରୁ ତ ଫୋନ୍ ନଥିଲା, କିନ୍ତୁ ଏବେ ଫୋନ୍ ହେବାରୁ ସମସ୍ତଙ୍କର ହାତରେ ଗୋଟାଏ ଫୋନ୍ ଧରିକିରି ଫଟୋ ଉଠେଇବା ଚାଲିଛି। ତ ସାଙ୍ଗମାନେ, ତ ଏବେ ଝିଅ ଦେଖା କାର୍ଯ୍ୟକ୍ରମ ସରିଗଲାଣି। ତ ସବୁଆଡ଼େ ଚା ଫା ପିଇକିରି ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ଘରକୁ। ସମସ୍ତେ ବାହାରିକିରି ଆସିଗଲାଣି ରାସ୍ତା ଉପରକୁ। ରାସ୍ତା ଉପରେ ଗାଡ଼ିଟା ଥୁଆ ହେଇଛି। ତ ଏପଟେ ନୂଆ ରାସ୍ତା ତିଆରି ହେଉଛି। ତ ଥିଲା ଗାଡ଼ି ଭିତରେ, ଗାଡ଼ି ବାହାର କରିକି ଆଣିଲି। ଯିବା ସାଙ୍ଗରେ ସମସ୍ତେ। ତ ସେପଟେ ଯେଉଁମାନଙ୍କ ସମ୍ପର୍କୀୟ ହେବ, ସେମାନଙ୍କୁ ଗୋଡ଼ଉଛନ୍ତି, ମାନେ ଅଳତା ଦେବ ବୋଲି। ଯାହା ବି ହଉ, ଚାଲ। ତ ଫାଇନାଲି ଆମେ ଆସିକି ଘାଟରେ ପହଞ୍ଚିଗଲୁ। ତ ଘାଟ ବି ଲାଗିଲାଣି, ମେଳା ଟାଇମ୍ରେ ବି ଘାଟ ପୁରା ଜାମ୍। ତ ଆମେ ବି ଘାଟ ସାଙ୍ଗେ ସାଙ୍ଗେ ପାଇଗଲୁ। ସାଙ୍ଗମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ସମୟରେ ଧୀରେ ଧୀରେ ଲୋକ ହେଉଛନ୍ତି, ଧୀରେ ଧୀରେ ଲୋକ ଜାମ୍ ହେଇଗଲାଣି। ଆଉ ଟିକେ ଅଧଘଣ୍ଟା ପରେ ଦେଖିବ ପୁରା ଟୋଟାଲି ରାସ୍ତା ଜାମ୍ ହେଇଯିବ। ଛାଡ଼ୁନଥିଲା ବାଇକ୍, କହିକିରି ଆସିବାକୁ ପଡ଼ିଲା ଟିକେ। ତ ବିଲ ବାଟ ଦେଇକିରି ଯିବାକୁ କହୁଥିଲା, କିନ୍ତୁ ଏ ରୋଡ଼ରେ ଟୋଟାଲ୍ ଛାଡ଼ୁନି ବାଇକ୍। ଆମେ ଟିକେ କହିକିରି ପଳେଇ ଆସିଲୁନି, କାହିଁକିନା ଆମ ଘର ଏଇଠି ରହିଛି, ସେଥିପାଇଁ ଆମକୁ ଛାଡ଼ିଦେଲେ। ତ ଦେଖନ୍ତୁ, ମୋ ପଛରେ ଟୋଟାଲ୍ ବାଇକ୍ ଆସୁନି। ରାସ୍ତା ଧୀରେ ଧୀରେ ଜାମ୍ ହେଇଗଲାଣି, ଆଉ ଅଧଘଣ୍ଟା ପରେ ଟୋଟାଲ୍ ଜାମ୍ ହେଇଯିବ। କ'ଣ ତ ଆମେ ବି ମେଳା ଆସିବା, ଆଉ ଘରକୁ ପହଞ୍ଚିଲା ପରେ ତାପରେ ସେପଟେ ଦେଇକିରି ବୁଲିକିରି ଆମେ ଆସିବା। ଅଟୋ ବାଇକ୍, ଅଟୋ ବାଇକ୍ ପୁରା ଜାମ୍ ଧୀରେ ଧୀରେ। ଏଇଠି ଆମର ରାମନଗର ଫିଲ୍ଡରେ ପଡ଼ିଛି ନାଚ ପାର୍ଟି, କୋଣାର୍କ ଗଣନାଟକ ଚାଲିଛି ମେଳା ଉପଲକ୍ଷେ। ଆଜିକୁ 3 ଦିନ ହେବ ରାମନଗର ମାର୍କେଟ ଫିଲ୍ଡରେ, ହାଇସ୍କୁଲ ଫିଲ୍ଡ ବି।
ତ ଏଇଠି ଆମେ ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ଦେଖଣି, ତ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ।